ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ANM କିମ୍ବା ଆପଣଙ୍କର GNM କିମ୍ବା ଆପଣଙ୍କର BSc nursing apply କରିଥିଲେ, ତ ସେଇ ପିଲାମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଯେଉଁ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ତାହା ନେଇକି ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ରେ ପ୍ରକାଶ ପାଇସାରିଛି। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିବି। ତ ଆପଣଙ୍କର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ କେବେ ହେବ, ତା ସହିତ ଆପଣମାନଙ୍କର ଆଡ଼ମିସନ୍ କେବେ ହେବ, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ dohodisha.nic.inରେ। ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖିପାରୁଥିବେ, ତଳକୁ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଅପସନ୍ ଆସିଥିବ। ଦେଖିପାରୁଥିବେ, ଲେଖାଯାଇଛି "Tentative admission calendar of ANM, GNM, BSc Basic Nursing course 2019 to 20." ଦେଖନ୍ତୁ, ଏଇଠି ଡାଉନଲୋଡ଼ ଆପଣମାନଙ୍କୁ ଗୋଟେ ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF download ହେଇଯିବ ଏବଂ PDF download ହେଇସାରିଲା ପରେ ତ ଆପଣମାନେ କ'ଣ କରିବେ? ଜାଣିପାରିବେ ଯେ ଆପଣମାନଙ୍କର କେତେ ତାରିଖ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି "Director of the Nursing Odisha admission notice for ANM, GNM and Basic BSc Nursing course for 2019 to 20." ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି ଏଠି "The tentative admission calendar for online admission and counselling into ANM, GNM and Basic BSc Nursing course for the academic season 2019 to 20 is as below." ୟାର ଅର୍ଥ ହେଉଛି ଆପଣମାନଙ୍କୁ ଯେଉଁ ANM କୁହନ୍ତୁ, ଆପଣଙ୍କର GNM କୁହନ୍ତୁ କିମ୍ବା ଆପଣଙ୍କର ନର୍ସିଂ BSc nursing କୁହନ୍ତୁ, ତ ଏଇ ଡେଟ୍ ଅନୁସାରେ ଆପଣମାନଙ୍କର କାଉନସିଲିଂ ହେବ କିମ୍ବା ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ହେବ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିନେବା। ଫାଷ୍ଟ ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ବେସିକ୍ BSc nursing ପାଇଁ ଆପଣମାନଙ୍କର 26 ତାରିଖ ଦିନ ଆପଣମାନଙ୍କର କ'ଣ ହେବ? ଆଭେଲେବୁଲ୍ ହେବ। ଓକେ, ତାପରେ ଆପଣମାନେ ଦେଖନ୍ତୁ, 26 ତାରିଖ ଦିନ ଅଲରେଡ଼ି ଆପଣମାନଙ୍କର ଆଭେଲେବୁଲ୍ ହୋଇସାରିଛି। ତାପରେ ଦେଖନ୍ତୁ, GNM ପାଇଁ ଆପଣମାନଙ୍କର 5 ତାରିଖ ଦିନ ଏବଂ ANM ପାଇଁ ଆପଣମାନଙ୍କର 13 ତାରିଖ ଦିନ କ'ଣ ହେବ? ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ publication of seat allotment for the first round, first round ପାଇଁ ଆପଣମାନଙ୍କର 29 ତାରିଖ ଦିନ ଆପଣମାନଙ୍କର ରହିବ BSc nursing ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କର ଦେଖିପାରୁଥିବେ, 6 ତାରିଖ ଦିନ ଆପଣମାନଙ୍କର ରହିବ GNM ପିଲାମାନଙ୍କ ପାଇଁ ଏବଂ 14 ତାରିଖ ଦିନ ଆପଣମାନଙ୍କର ରହିବ ANM ପିଲାମାନଙ୍କ ପାଇଁ। ସେଇ ଅନୁସାରେ ଆପଣମାନେ ଆଉ ବାକି ଯେଉଁ ରହିଲା, ଦେଖିପାରୁଥିବେ, ପେମେଣ୍ଟ ପାଇଁ କ'ଣ ରହିଛି, ତା ସହିତ ଆପଣମାନେ ଯେଉଁ ରହିଛି, ଆପଣମାନେ ଯେଉଁ ଚଏସ୍ ଲକିଂ ପାଇଁ, ତ ଡିଟେଲ୍ସ ଡେଟ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏହାର ଲିଙ୍କ୍। ଆଉ ତ ଆପଣମାନେ କ'ଣ କରିବେ? ଏହାକୁ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ ପାଇଁ ଆପଣମାନଙ୍କର ରହିଛି। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ପାଇଁ ଯେଉଁ ରହିଛି ସିଟ୍ ଆଲଟମେଣ୍ଟ ପାଇଁ ଆପଣମାନଙ୍କର ଦେଖିପାରୁଥିବେ, 5/11 ଆପଣମାନଙ୍କର BSc nursing ପାଇଁ, 15/11/2019 ପାଇଁ ଆପଣମାନଙ୍କର ରହିଛି GNM ପାଇଁ ଏବଂ ତା ସହିତ ଆପଣମାନଙ୍କର 21 ତାରିଖ ଦିନ ରହିଛି ଆପଣମାନଙ୍କର ANM ପିଲାମାନଙ୍କ ପାଇଁ, ଯେଉଁଟା ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ ପାଇଁ। ତାପରେ ଦେଖନ୍ତୁ, ସେଇ ଅନୁସାରେ ଆପଣମାନଙ୍କର ଥାର୍ଡ଼ ରାଉଣ୍ଡ ପାଇଁ ଆପଣମାନଙ୍କର 13 ତାରିଖ ଦିନ ଆପଣମାନଙ୍କର ରହିଛି BSc nursing ପିଲାମାନଙ୍କ ପାଇଁ, 26 ତାରିଖ ଆପଣମାନଙ୍କର ରହିଛି GNM ପିଲାମାନଙ୍କ ପାଇଁ ଏବଂ 28 ତାରିଖ ଆପଣମାନଙ୍କର ରହିଛି ANM ପିଲାମାନଙ୍କ ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଟାଇମ୍ ଟେବୁଲ୍, ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ନିଶ୍ଚିତ ଭିଡ଼ିଓଟିକୁ ଆପଣମାନେ ସେୟାର କରିବେ। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ ଏବଂ ଭିଡ଼ିଓକୁ ନିଶ୍ଚିତ ଆପଣଙ୍କ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକ, ଧନ୍ୟବାଦ।